ବିଭିନ୍ନ ଜାଗାରେ ବଢ଼ିଆ ସବୁ ମାନେ ଶୋ କରାହେଇଛି ରେଡ଼ିଓର। ରେଡ଼ିଓ ଆମେ ଆମର ଏଇଠି ଯେଉଁ ଶୋ କରାହେଇଛି, ଏଠି ଗୋଟେ ଗ୍ରାମଫୋନ୍ ବି ଅଛି, ଆପଣ ତାର ବି ବାଇଟ୍ ନେଇପାରିବେ। That is a very good thing, କାରଣ ଆପଣ ଏଇଠି ବେଶୀ ଡିସପ୍ଲେ ଗ୍ରାମଫୋନ୍ ପାଇବେନି। ଆପଣ ପୁରୁଣା ଜମାନାର ମୋଗଲି ଆଜମଠୁ ନେଇକରି ଭଲ ଭଲ ଗୀତ, ଭଲ ଭଲ ସବୁ ଯେଉଁ ମାନେ ଅଡ଼ିଓ ରେକର୍ଡ଼ସ୍ ଅଛି ସବୁ, ଯେଉଁଟାକି ଏଠି ଆପଣ ଶୁଣିପାରିବେ ଲାଇଭ୍।
ଅଲିଖିତ ପ୍ରହରାଜ, ଯିଏ ଇଲେକ୍ଟ୍ରୋନିକ୍ସ ଇଏ ମ୍ୟାନ୍ ହିସାବରେ ଯାଇଥିଲେ, ଇଣ୍ଡିଆରୁ 12 ଜଣ ଭିତରେ ସିଲେକ୍ଟ ହେଇକରି ଯାଇଥିଲେ ଲଣ୍ଡନ, ଏବଂ ସିଏ ତିଆରି କରିଥିଲେ ସେତେବେଳେ କାଠ ରେଡ଼ିଓ ଆମର କଟକ ତିଆରି ହେଇଥିଲା।
ଏଇଟା ହେଉଛି ରେକର୍ଡ ପ୍ଲେୟାର। ୟା ପୂର୍ବରୁ ପ୍ରଥମ ଇନଭେଣ୍ଟ ହେଇଥିଲା, ଇନଭେଣ୍ଟ ଯୋଉଟା ହେଇଥିଲା ସେଟା ହେଉଛି ଗ୍ରାମୋଫୋନ, ସେଟା ୱିଦାଉଟ୍ କରେଣ୍ଟରେ ବାଜେ। ଏଇଟା ହେଉଛି ରେକର୍ଡ ପ୍ଲେୟାର, ଏଇଟା କରେଣ୍ଟରେ ବାଜେ।
ଆଉ ରେଡ଼ିଓ ମିନିମମ୍ 200 ପିସ୍ ରେଡ଼ିଓ ମୋ ପାଖରେ ଅଛି। ଆଉ ଯେଉଁ ରେଡ଼ିଓ ଗୁଡ଼ା ହିଁ ରନିଂରେ ବି ଅଛି। ମୁଁ କିନ୍ତୁ ଏଠି ଆଣିପାରିନି, ଅସୁବିଧା ବଶତଃ ମୁଁ ଆଣିପାରିଲିନି, କିନ୍ତୁ ମୋର ସବୁ ଜିନିଷ ଗୁଡ଼ା ରନିଂ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଏକାମ୍ର ହାଟରେ ଅନୁଷ୍ଠିତ ହେଉଥିବା ଦ୍ୱାଦଶ ରେଡ଼ିଓ ମେଳାରେ। ଆପଣମାନେ ଦେଖିପାରୁଥିବେ, ଏଠାରେ ବିଭିନ୍ନ ପ୍ରକାରର ରେଡ଼ିଓ, ଗ୍ରାମୋଫୋନ୍ ଓ ୱାକି ଟକି ମଧ୍ୟ ଏଠାରେ ପ୍ରଦର୍ଶନୀ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ରହିଛି ସବୁ ନୂଆ ନୂଆ ରେଡ଼ିଓର କଲେକ୍ସନ୍ ଓ ଦର୍ଶକମାନଙ୍କର ରେସ୍ପନ୍ସ।
ହେଉଛି ପ୍ରଫେସର ମୋହିନୀକାନ୍ତ ମିଶ୍ର, ରିଟାୟାର୍ଡ ପ୍ରିନ୍ସିପାଲ। ଘର ହେଉଛି ନୟାଗଡ଼ ଶରଣକୁଳ। ଏବଂ ଏଇ ରେଡ଼ିଓ ଫେୟାର, ଇଣ୍ଟରନ୍ୟାସନାଲ ରେଡ଼ିଓ ଫେୟାର ପ୍ରତି ମୋର ଆଗ୍ରହ ଅଛି, ଅନୁରାଗ ଅଛି ଏବଂ ମୋର ବହୁତ ଅବଦାନ ଅଛି, ଆମ ଘରର ଅବଦାନ ଅଛି। ଆମ ଘର ନାରାୟଣ ହାଇସ୍କୁଲ ପାଖ ଶରଣକୁଳରେ ଆମର ଘର। ଆଉ ମୋ ନନା ପ୍ରଥମେ ଆଣିଥିଲେ କଲିକତାରୁ ଆମର ଗ୍ରାମଫୋନ୍ ଏବଂ ରେଡ଼ିଓ ତିଆରି ହେଇଥିଲା ସେତେବେଳେ। ଅଲିଖିତ ପ୍ରହରାଜ ଯିଏ ଲଣ୍ଡନ ଯାଇଥିଲେ, ଯିଏ ଅଲିଖିତ ପ୍ରହରାଜ ଯିଏ ଇଲେକ୍ଟ୍ରୋନିକ୍ସ ଇଏ ମ୍ୟାନ୍ ହିସାବରେ ଯାଇଥିଲେ, ଇଣ୍ଡିଆରୁ 12 ଜଣ ଭିତରେ ସିଲେକ୍ଟ ହେଇକରି ଯାଇଥିଲେ ଲଣ୍ଡନ, ଏବଂ ସିଏ ତିଆରି କରିଥିଲେ ସେତେବେଳେ କାଠ ରେଡ଼ିଓ ଆମର କଟକ ତିଆରି ହେଇଥିଲା। ସେ କାଠ ରେଡ଼ିଓରୁ ଗୋଟିଏ ରେଡ଼ିଓ ଥିଲା ଆମର ସାନଦେବ ରାଜାଙ୍କ ସାନ ଭାଇ ସାନଦେବ ପାଖରେ, ଆଉ ଗୋଟେ ନନା ଆମର ଆଣିଥିଲେ। ଆଉ ପରବର୍ତ୍ତୀ ସମୟରେ ମୁଁ ବାହାଘର ମୋର ହେଇଗଲା, ହେଲା ପରେ ମୁଁ ଯେଉଁଠି ବାହା ହେଲି ତାଙ୍କ ଘରେ ମଧ୍ୟ ସେ କାଠ ରେଡ଼ିଓରୁ ଗୋଟେ ଥିଲା। ମୋ ବଡ଼ ଶଳା Somnath Satapathy, professor pharmaceuticals, SC medical college, ତାଙ୍କ ଘରେ ଥିଲା। ଆମ ଘର ପାଖରେ ନୟାଗଡ଼ ପାଖରେ ବୋଲଗଡ଼ ଅକ୍ଷୟ ପଟ୍ଟନାୟକ, ସେ ସବୁ ବର୍ଷ ଆସନ୍ତି। ତାଙ୍କୁ ମୁଁ ସେଇ ଶ୍ୱଶୁର ଘରର କାଠ ରେଡ଼ିଓଟି ଦେଇଛି ଏବଂ ମୁଁ ଦେଇଛି। ନିହାର ଏଇଠି ଆସିଛି electronics gramophone player, gramophone stereophonic gramophone record player ତାଙ୍କୁ ଦେଇଛି, ଆଉ 10 12ଟା ରେକର୍ଡ଼ ମଧ୍ୟ ଦେଇଛି। ଆଉ ମୋର ସକ୍ରିୟ ଅଂଶ ଅଛି, ମୁଁ ପ୍ରତିବର୍ଷ ଆସେ, ଭଞ୍ଜକଳା ମଣ୍ଡପରେ ହୁଏ। ଏ ବର୍ଷ ମୁଁ ଶୁଣିଲି ଆମର ପ୍ରଦ୍ୟୁମ୍ନ ବାବୁ ଯିଏ ନୂଆପଡ଼ାର ଆଉଟରିଚ୍ରେ ଅଛନ୍ତି, ସିଏ ମୋତେ କହିଲେ ନାଇଁ ଏ ବର୍ଷ ହେଉଛି ଆମର ଇଏରେ କେଉଁଠି ଏକାମ୍ର ହାଟରେ ହେଉଛି। ତେଣୁ ଆସି ପହଞ୍ଚିଲି ମୁଁ। ଆଉ ଆହୁତି ବୋଲି ଗୋଟେ ପିକ୍ଚର ହେଇଥିଲା, ମାନେ ରିଲିଜ୍ ଆଉ ହେଇପାରିଲାନି। ତାକୁ କରିଥିଲେ ଆମର ମନ୍ମଥ ଦାସ ଆଉ ତାଙ୍କ ମ୍ୟାଡ଼ାମ୍, ସେଇଟା ଆଉ ରିଲିଜ୍ ହେଇପାରିଲାନି, ରହିଗଲା ସେମିତି। ସାଙ୍ଗର ବହୁତ ମନ ଦୁଃଖ। ସେଇଥିରେ ମୁଁ ମଧ୍ୟ ଗୋଟେ ଛୋଟିଆ ରୋଲ୍ କରିଥିଲି, ହିରୋ ଆସିଲା ଭୁବନେଶ୍ୱର ଏରୋଡ୍ରମ୍ ଯେତେବେଳେ ଆସି ଓହ୍ଲେଇଲା, ତାଙ୍କ ପୁଅ ମୁଁ ଆଉ ଦୁଇ ଜଣ ଯାକ ଏରୋଡ୍ରମ୍ରେ ହିରୋକୁ ରିସିଭ୍ କରିବା ପାଇଁ ଯାଇଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ପିକ୍ଚରଟି ରିଲିଜ୍ ହେଇପାରିଲାନି।
ମୋ ନାଁ ଗୀତା ଦାସ, ମୁଁ ଜଣେ ଫିଲ୍ମ ଡାଇରେକ୍ଟର। ମୁଁ ମୁମ୍ବାଇରେ କାମ କରେ, ଏଇଠି ଭୁବନେଶ୍ୱରରେ ଘର ମୋର। ଏଇଠି କକେଇଙ୍କର ଆକ୍ଚୁଆଲି ଗୋଟେ ଏଇଠି ଡିସପ୍ଲେ ହେଇଛି, ମାନେ ଗୋଟେ ଏଇଠି ଗୋଟେ କାଉଣ୍ଟର ଅଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆସିଛି। ମୁଁ ଜାଣିଲି କି କାଲି ଏଇଟା ସରିଯାଉଛି, ମୁଁ ବାହାରିଲା ଆଗରୁ ଥରେ ଦେଖିବାକୁ ଆସିଛି। ତ ରେଡ଼ିଓର ତ ଚାହିଦା ବହୁତ ଅଧିକା ରହିଛି, ସମସ୍ତେ ଆଜିକାଲିକା ପିଲା ଜାଣିପାରୁନାହାନ୍ତି, କାହିଁକିନା ଆମେ ଯେତେବେଳେ ଛୋଟ ଥିଲୁ, ମାନେ ଏଇଟିଜ୍ରେ ମୋର ଜନ୍ମ, ତ ଆମେ ରେଡ଼ିଓର ଗୀତ ଶୁଣିବା, ନ୍ୟୁଜ୍ ଶୁଣିବା, ସକାଳୁ ୱେଟ୍ କରିବା ଫର୍ ଡିଫରେଣ୍ଟ ମାନେ ଭଲ ଭଲ ପ୍ରୋଗ୍ରାମ୍ ପାଇଁ ଆମର ସେଇଟା ଗୋଟେ ଚାହିଦା ଥିଲା। କାରଣ ଟିଭିରେ ଆଉ ବେଶୀ କିଛି ନଥିଲା, DD 1 DD 2 ଛଡ଼ା କିଛି ନଥିଲା। ତାପରେ ଧୀରେ ଧୀରେ ଏବେ ସବୁ ଚ୍ୟାନେଲ୍ସ ଆସିଲା ପରେ, ଡେଭଲପ୍ ହେଲା ପରେ ଏବେ ରେଡ଼ିଓର ଚାହିଦା ଲୋକ ବୁଝିପାରୁନାହାନ୍ତି। ବଟ୍ ଷ୍ଟିଲ୍ ଲୋକ ଅଛନ୍ତି, ଯେମିତିକି ମୁଁ ଅଛି, ମୋ ପେରେଣ୍ଟସ୍, ଆମ ରିଲେଟିଭ୍, ମୋ କକେଇ, ତାଙ୍କ ଭଳିଆ ବହୁତ ଆମର ମୋ ଏଜ୍ ଗ୍ରୁପ୍ର ବି ଲୋକ ଅଛନ୍ତି ଯେଉଁମାନେ କି ରେଡ଼ିଓ ଆଜି ବି ଶୁଣୁଛନ୍ତି। ରେଡ଼ିଓର ଚାହିଦା ଏବେ ବି ଅଛି। ଆପଣ ଯେଉଁଠି ବି ଯାଆନ୍ତୁ, ଆପଣ ମାନେ ଗୋଟେ ଶୋଇକିରି ଯେଉଁ ଜାଗାରେ ଗୋଟେ ଇଲେକ୍ଟ୍ରିକ୍ ବି ନଥିବ, ଆପଣ ଯେଉଁଠି ମାନେ ଆରାମରେ ଗୋଟେ ରେଡ଼ିଓ ଲଗେଇକିରି ଆପଣ ଶୁଣିକିରି ଗୋଟେ ଟାଇମ୍ ପାସ୍ କରିପାରିବେ, ଆପଣ ଦେଶ ବିଦେଶ ବିଷୟରେ ଜାଣିପାରିବେ। ଆଉ ଏଇଠି ଆପଣ ଦେଖିବେ ବିଭିନ୍ନ ଜାଗାରେ ବଢ଼ିଆ ସବୁ ମାନେ ଶୋ କରାହେଇଛି ରେଡ଼ିଓର।
ରେଡ଼ିଓ ଆମେ ଆମର ଏଇଠି ଯେଉଁ ଶୋ କରାହେଇଛି, ଏଠି ଗୋଟେ ଗ୍ରାମଫୋନ୍ ବି ଅଛି, ଆପଣ ତାର ବି ବାଇଟ୍ ନେଇପାରିବେ। That is a very good thing, କାରଣ ଆପଣ ଏଇଠି ବେଶୀ ଡିସପ୍ଲେ ଗ୍ରାମଫୋନ୍ ପାଇବେନି। ଆପଣ ପୁରୁଣା ଜମାନାର ମୋଗଲି ଆଜମଠୁ ନେଇକରି ଭଲ ଭଲ ଗୀତ, ଭଲ ଭଲ ସବୁ ଯେଉଁ ମାନେ ଅଡ଼ିଓ ରେକର୍ଡ଼ସ୍ ଅଛି ସବୁ, ଯେଉଁଟାକି ଏଠି ଆପଣ ଶୁଣିପାରିବେ ଲାଇଭ୍, ଯେଉଁଟାକି ଆଜିକାଲି କେଉଁଠି ଆଭେଲେବଲ୍ ନାହିଁ। ସେଇଟାକୁ ଭଲ କି ମେଣ୍ଟେନ୍ କରାଇକି ସେଇ ଅମଳରୁ ଏଇ ପର୍ଯ୍ୟନ୍ତ ସମ୍ଭାଳିକି ରଖାହେଇଛି, ସୋ that ଏବେକା ଜେନେରେସନ୍ ସବୁ ତାକୁ ଦେଖିକି ଜାଣିବେ କି ଆମର ଆଗରୁ କେମିତି, ମାନେ କେମିତି ଆଗକୁ ବଢ଼ି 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 ମିଡ଼ିଆଟା ଆସିଛି, ମାନେ ରେଡ଼ିଓ, ଟେଲିଭିଜନ, ଏବେ ତ କେତେ କ'ଣ ହେଇଗଲାଣି, ବଟ୍ କେମିତି ଲୋକମାନେ ଆଗରୁ କେମିତି ଶୁଣୁଥିଲେ, ଏଣ୍ଟରଟେନ୍ଡ ହେଉଥିଲେ। ତ it is a big very nice thing, ମାନେ ଗୋଟେ ନଲେଜ ମାନେ ଜାଣିବା ପାଇଁ, ଗୋଟେ ଆୱାରନେସ୍ ପାଇଁ। ତ ଆପଣମାନେ ପ୍ଲିଜ୍ ସବୁ ଦେଖନ୍ତୁ, ଏଇଠି ବହୁତ ଭଲ ଡିସପ୍ଲେ ଅଛି, ଲୋକମାନେ ବୁଝିବାକୁ ବି ଭଲ ଅଛନ୍ତି। You will gather lot of knowledge and ଆପଣ ସେଇଟା ଅନ୍ୟମାନଙ୍କୁ ବି କହିପାରିବେ କି ସେମାନେ ଆସିକି ଏଇଟା ଭିଜିଟ୍ କରନ୍ତୁ ଏଇ ଜାଗା, ଆଉ ସେମାନେ ନିଜେ ଦେଖିକିରି ଏ ଏତେ ସୁନ୍ଦର ଜିନିଷର ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ। କାରଣ ବେଳେବେଳେ ହେଉଛି ସବୁବେଳେ ଆପଣ ଦେଖିବାକୁ ପାଇବେନି, ଏଇ ଯେଉଁ ଦୁର୍ଲଭ ଜିନିଷ ଆପଣ କେବେ ବି ଦେଖିବାକୁ ପାଇବେନି। ତେଣୁ ଆପଣମାନେ ପ୍ଲିଜ୍ ଆସନ୍ତୁ ଆଉ ଏଇଠି ଦେଖନ୍ତୁ। ଆଉ ଏଇ ଲୋକମାନଙ୍କୁ ଏନକରେଜ୍ କରିବା ବହୁତ ଦରକାର। କେତେ କେତେ ବୟସ୍କ ଲୋକମାନେ ବି ଏଇଠି ସବୁ ଡିସପ୍ଲେ କରୁଛନ୍ତି, ତାଙ୍କ ଇଣ୍ଟରେଷ୍ଟରୁ କରୁଛନ୍ତି, ନିଜେ ପଇସା ଖର୍ଚ୍ଚ କରିକି। ତ ଆପଣମାନେ ପ୍ଲିଜ୍ ଆସନ୍ତୁ, ଏନକରେଜ୍ କରନ୍ତୁ ଆଉ ଫ୍ୟୁଚର ଜେନେରେସନ୍ସକୁ ବି ଏନକରେଜ୍ କରନ୍ତୁ କି ସେମାନେ ଆସିକି ଦେଖନ୍ତୁ।
ମୋ ନାଁ ଅନିଲ ମିଶ୍ର। ମୁଁ ଆସିଛି ଫୁଲନଖରା ଆଗରେ ଥିବା କୁରାଙ୍ଗ ଗୋଟେ ଜାଗା, ସେଠୁ ମୁଁ ଆସିଛି। ମେଳା ତ ମୁଁ ପ୍ରତ୍ୟେକ ବର୍ଷ ଆଟେଣ୍ଡ କରେ। ଆଉ ସେ ସୁବ୍ରତ ପତି ସାର୍ ଏଠି ମେଳା କରନ୍ତି, ଯେଉଁଠି ମୋତେ ବି ସେ ସ୍ପେଶାଲି ଡାକନ୍ତି। ମୋର ବି ନିଜର ଗୋଟେ ଛୋଟ ରେଡ଼ିଓ ମ୍ୟୁଜିୟମ୍ ଘରେ ଅଛି। ରେଡ଼ିଓ record, CD, pen drive ଆଉ କ୍ୟାସେଟ୍ସର ବହୁତ ବଡ଼ କଲେକ୍ସନ୍ ମୁଁ ରଖିଛି, ଓଡ଼ିଆ, ହିନ୍ଦୀ ରେକର୍ଡ଼ସ୍ ଆଉ ରେଡ଼ିଓ। ମିନିମମ୍ 200 ପିସ୍ ରେଡ଼ିଓ ମୋ ପାଖରେ ଅଛି। ଆଉ ଯେଉଁ ରେଡ଼ିଓ ଗୁଡ଼ା ହିଁ ରନିଂରେ ବି ଅଛି, ମୁଁ କିନ୍ତୁ ଏଠି ଆଣିପାରିନି, ଅସୁବିଧା ବଶତଃ ମୁଁ ଆଣିପାରିଲିନି। କିନ୍ତୁ ମୋର ସବୁ ଜିନିଷ ଗୁଡ଼ା ରନିଂ। ଜାଗା ତ ଚେଞ୍ଜ କରିଦିଆଗଲା। ଜାଗା ଚେଞ୍ଜ କଲା ପରେ ଏଠି ନିଶ୍ଚୟ ବେଟର୍ ଲାଗୁଛି, ଏଠି ଖୋଲା ଲାଗୁଛି। ତା ଅପେକ୍ଷା ଏଇଟା ବହୁତ ବଢ଼ିଆ ଜାଗା ଅଛି। ଆମେ କ'ଣ କହିବା, ରେଡ଼ିଓର ଗୋଟେ ଷ୍ଟାଇଲ୍ ପରିବର୍ତ୍ତନ ହେଇଛି। ଯେଉଁଟା AM ଆଉ ସର୍ଟରେ ଥିଲା, ବର୍ତ୍ତମାନ ତାକୁ ନୂଆ ରୂପ ହେଉଛି FM। FM ଆସିଲା ପରେ ରେଡ଼ିଓର ଚାହିଦା ବଢ଼ିଯାଇଛି। ସମସ୍ତେ କହୁଛନ୍ତି ରେଡ଼ିଓ ଚାହିଦା କମିଯାଇଛି। କମିଲା କୁଆଡ଼େ? ଆପଣ କାର୍ ଭିତରେ ଗଲେ ରେଡ଼ିଓ ବଜାଉଛନ୍ତି। କିନ୍ତୁ ଏଫ୍ଏମ୍ର ଚାହିଦା ବଢ଼ିଛି, ରେଡ଼ିଓ ବଢ଼ିଛି ଚାହିଦା। କିନ୍ତୁ ବର୍ତ୍ତମାନ ରେଡ଼ିଓ ଗୁଡ଼ାକ ସେଥିପାଇଁ ୱିଥ୍ FM band ଆସୁଛି। ଆଗରୁ ସେ FM ବ୍ୟାଣ୍ଡଟା ନଥିଲା। ଆଧୁନିକ ଯୁଗର ରେଡ଼ିଓ ବର୍ତ୍ତମାନ ଚାଲିଛି ମାର୍କେଟରେ।
ମୋ ନାଁ ଦିବ୍ୟରଞ୍ଜନ ସାହୁ, ମୁଁ SRC ଅଫିସରୁ ଆସିଛି। ଏ ଯେଉଁ ଷ୍ଟଲ୍ ଆପଣମାନେ ଦେଖୁଛନ୍ତି, ଆର୍ଲି ୱାର୍ଣ୍ଣିଂ ଡିସମିନେସନ୍ ସିଷ୍ଟମ୍, ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କର ଯେତେକ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଷ୍ଟାର୍ଟିଂ ଫ୍ରମ୍ ବାଲେଶ୍ୱର ଟୁ ଗଞ୍ଜାମ, ଇଏ ଅଲରେଡ଼ି ଡିପ୍ଲୟ କରାଯାଇଛି। ୟାର ପର୍ପଜ୍ ହେଉଛି only for communication during disaster ଟାଇମ୍ରେ। ଇଏ ଆପଣ ଦେଖୁଛନ୍ତି, ଏ ଯେଉଁ ତିନିଟା ଡିଫରେଣ୍ଟ ଟାୱାର, ୟାର କାମ ହେଉଛି, ୟାକୁ ସ୍ପେଶାଲି କହନ୍ତି ଆଲର୍ଟ ଟାୱାର ସାଇରନ୍। ୟାର କାମ ହେଉଛି ଯେତେକ ଆଲର୍ଟ ମେସେଜେସ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସେ, ଏ ଟାୱାର ଥ୍ରୁରେ ଆମେ ଡିସମିନେଟ୍ କରିପାରିବା। ଇଏ ଗୋଟେ ଡିଭାଇସ୍ ରହୁଛି ଆପଣଙ୍କର ସାଟେଲାଇଟ୍ ଡିଭାଇସ୍, ୟା ଥ୍ରୁରେ ବି ଆମେ ମାନେ କମ୍ୟୁନିକେସନ୍ କରିପାରିବା। ଆଉ ଗୋଟେ ଇଏ ରହୁଛି ଡିଜିଟାଲ ମୋବାଇଲ ରେଡ଼ିଓ, ଯେଉଁଟାକି ଆପଣଙ୍କ 480 କିଲୋମିଟର ଯେଉଁଟା ରେଡ଼ିୟସ୍ ରହୁଛି, ତା ଦେହରେ ଅଲରେଡ଼ି ଡିପ୍ଲୟ କରିଦିଆଯାଇଛି। ଇନକେସ୍ ଯଦି ସାଇକ୍ଲୋନ୍ ଆସୁଛି କିମ୍ବା ଟି ସୁନାମି ଆସୁଛି, ଆମେ ଲୋକମାନଙ୍କୁ ପ୍ରି, ଡ୍ୟୁରିଂ ଆଉ ପୋଷ୍ଟ ଡିଜାଷ୍ଟର ୱାର୍ଣ୍ଣିଂ ମେସେଜ ଆମେ ଡିସମିନେଟ୍ କରିପାରୁଛୁ। ତା ଦ୍ୱାରା କି କ'ଣ ନା ଯେଉଁ ଜିରୋ କ୍ୟାଜୁଆଲିଟି ଯେଉଁଟା ରହୁଛି, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫୋକସ୍, ଆମେ ତାକୁ ଫୁଲଫିଲ୍ କରେଇ ପାରୁଛୁ।
ମୋତେ ବେଶୀ ଭଲ ଲାଗିଲା ଯେଉଁ ମାନେ ଏଠି ଯେଉଁ ଗ୍ରାମଫୋନ୍ ବାଜୁଛି ନା, ଯେଉଁ ମାନେ ଆମର LP record ଯେଉଁ ବାଜୁଛି, ସେଇଟା ବହୁତ ଭଲ ଆକ୍ଚୁଆଲି। କାରଣ ସେଭଳିଆ ମାନେ ବହୁତ ପିଲାଦିନେ ଶୁଣିଥିଲେ, ଏବେ ପୁଣି ଆଉ ଥରେ ସେଟାକୁ ଶୁଣିଲେ ବହୁତ ବହୁତ ଭଲ ଲାଗୁଛି।
ଆପଣ ରେଡ଼ିଓ ଶୁଣନ୍ତି?
ହଁ, ରେଡ଼ିଓ ମୁଁ ଶୁଣେ ସବୁଦିନ। ସକାଳୁ ସକାଳୁ ଭଜନ ଶୁଣେ, ତାପରେ ଶ୍ରୀମଦ୍ ଭାଗବତ ଶୁଣେ ସକାଳୁ ସକାଳୁ, ନ୍ୟୁଜ୍ ବି ଶୁଣେ। ରେଡ଼ିଓଟା ହେଉଛି ଗୋଟେ କ'ଣ କି ଗୋଟେ ନନ୍ ଇଣ୍ଟ୍ରୁସିଭ୍ ନା, ଆମେ ଯେଉଁ କହିଲେ ମାନେ କ'ଣ କି ଆମେ ମାନେ ରେଡ଼ିଓ ବଜେଇକି ବି ଆହୁରି ଅନ୍ୟ କାମ ଦାମ କରିପାରିବା ଆକ୍ଚୁଆଲି, ଯେଉଁଟାକି ମାନେ ଗୀତ ଶୁଣିବ କି ଯାହା କିଛି ଶୁଣିବ, ମାନେ ଶୁଣିଲା ସାଙ୍ଗେ ସାଙ୍ଗେ ଆମ ନିଜ କାମ ବି ଆମେ ନିଜେ କରିପାରିବା, ଯେଉଁଟାକି ଟିଭି ଦେଖିଲେ କି ଅଲଗା ଯାହା କିଛି କଲେ ଆଉ ସେଇଟା ହେଇପାରିବନି ଆକ୍ଚୁଆଲି। ସେଇଥିପାଇଁ କି ରେଡ଼ିଓର ଗୋଟେ ମାନେ ଆଉ ଯେଉଁଠି ମାନେ ସେଇଠି ବି ଆମେ ରେଡ଼ିଓ ଶୁଣିପାରିବା, ବାଟରେ ଘାଟରେ ଯେଉଁଠି ବି ଶୁଣିପାରିବା। କିନ୍ତୁ ବାକି ସବୁ ଜିନିଷ ପାଇଁ ଆପଣଙ୍କୁ ଗୋଟେ ଜାଗାରେ ବସିବାକୁ ପଡ଼ିବ କି ମାନେ ଗୋଟେ ସେଇଥିରେ ହିଁ ମନଟା ଦେବାକୁ ପଡ଼ିବ। କିନ୍ତୁ ରେଡ଼ିଓ ଶୁଣିଲା ବେଳେ ରେଡ଼ିଓ ଶୁଣୁଥିବା, ତା ସାଙ୍ଗେ ସାଙ୍ଗେ ଆହୁରି ବହୁତ କାମ ବି ଆମେ କରିପାରିବା। ନା, ମୋବାଇଲ ତ ସେଇ କଥା, ମାନେ କାଲି ଆମର ଗୋଟେ ମୁଁ ହ୍ୱାଟ୍ସଆପ୍ରେ ଦେଖୁଥିଲି ନା, ଆମର ଇଏ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଥିଲେ ଯେ ରେଡ଼ିଓ ମୋବାଇଲ ଯୋଗୁଁ ହିଁ ରେଡ଼ିଓର ବେଶୀ ପ୍ରସାରଣ ବର୍ତ୍ତମାନ ହେଇଛି। କାରଣ ବର୍ତ୍ତମାନ ମାନେ ମୋବାଇଲ ଭିତରେ ବି ଆପଣ ସବୁ ପ୍ରକାର ରେଡ଼ିଓ ଶୁଣିପାରିବେ, ଯେକୌଣସି ପୃଥିବୀର ଯେକୌଣସି ଜାଗାର ରେଡ଼ିଓ ବି ଶୁଣିପାରିବେ।
ମୋ ନାଁ ଅମିତ କୁମାର ସାହୁ, ମୁଁ ଭୁବନେଶ୍ୱର ଡୁମଡୁମାରୁ ଆଇଛି।
କେତେ ବର୍ଷ ହେଲା ଏଇ ବ୍ୟବସାୟ କରୁଛନ୍ତି ଆପଣ?
ଆକ୍ଚୁଆଲି ମୋର ଏଇଟା ବ୍ୟବସାୟ ନୁହଁ, ଏଇଟା ମୁଁ କଲେକ୍ସନ୍ କରୁଛି, ଏଇଟା ମୋର ପ୍ୟାସନ୍। ହେଇଗଲାଣି 10 ବର୍ଷ ଉପରେ ହେଲାଣି।
ପ୍ରତିବର୍ଷ ଆସି ରେଡ଼ିଓ ମେଳାରେ ଆପଣ
ହଁ, ୱାର୍ଲଡ ରେଡ଼ିଓ ଡେ ଏଇଠି ଭୁବନେଶ୍ୱରରେ 12 ବର୍ଷ ହେଲା। ଏ ବର୍ଷ ମୁଁ ଆରମ୍ଭରୁ ଯୋଗ ଦେଉଛି ଏଇ ଏକ୍ଜିବିସନରେ।
ପ୍ରତିବର୍ଷ ଠାରୁ ଏ ବର୍ଷ କିଛି ଡିଫରେଣ୍ଟ ଲାଗୁଛି କି ଆପଣଙ୍କୁ ରେଡ଼ିଓ ଡେ, ନା ସେମ୍ ଲାଗୁଛି ଯେମିତି?
ନା ନାଇଁ, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକା ଲୋକ ହେଇଛନ୍ତି। ଆଉ ଏ ବର୍ଷ ସେଇଥିପାଇଁ ଆମେ ପ୍ରତିବର୍ଷ 2 ବର୍ଷ ଦୁଇ ଦୁଇ ଦିନ ହେଉଥିଲା, ଏ ବର୍ଷ 4 ଦିନ ସେଇଥିପାଇଁ ଆୟୋଜନ କରାଯାଇଛି। ଆଉ ଲୋକଙ୍କର ବହୁତ କ୍ରେଜିନେସ୍ ବହୁତ ବଢ଼ିଗଲାଣି, ଦେଖିବାକୁ ମିଳୁଛି, ବହୁତ କ୍ରାଉଡ଼ ବି ବହୁତ ଆସୁଛନ୍ତି। ନା ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ରେଡ଼ିଓର ମହତ୍ତ୍ୱ କେବେ ବି କମିବନି। ରେଡ଼ିଓ ମିନ୍ସ ହେଉଛି ବେତାର, ୱାୟାରଲେସ୍। ୱାୟାରଲେସ୍ର ବର୍ତ୍ତମାନ ସବୁ ଜିନିଷ ୱାୟାରଲେସ୍। ଆପଣ ଖାଲି ରେଡ଼ିଓର କହୁଛନ୍ତି ମାଧ୍ୟମ ଖାଲି ଗୀତ ଶୁଣିବା, ଭଜନ ଶୁଣିବା, FM ରେଡ଼ିଓ, ସିଏ ନହଉ। ରେଡ଼ିଓ ମିନ୍ସ ହେଉଛି ବେତାର, ୱାୟାରଲେସ୍। ୱାୟାରଲେସ୍ରେ ଆପଣଙ୍କର ମୋବାଇଲ ବି ଆସୁଛି, ଆପଣଙ୍କର ୱାଇଫାଇ କନେକ୍ଟ ଯେଉଁ ଜିନିଷ କରୁଛନ୍ତି ସେଗୁଡ଼ା ବି ବେତାର, ତାକୁ ବି କୁହାଯାଉଛି ବେତାର। ତେଣୁ ତାର ଆବଶ୍ୟକ କେବେ କମିବନି, ତାର ବରଂ ଆଗକୁ ଆଗକୁ ଆଦୃତ ଲାଭ କରିବ।
ଆପଣଙ୍କର କଲେକ୍ସନ ଭିତରେ କ'ଣ ରେଡ଼ିଓ ଛଡ଼ା ଆଉ କ'ଣ କ'ଣ କଲେକ୍ସନ ରଖିଛନ୍ତି, ଟିକେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବେ?
ମୁଁ ବର୍ତ୍ତମାନ ତ ମୁଁ ତ ସବୁ ପ୍ରକାର ଜିନିଷ କଲେକ୍ସନ୍ କରୁଛି। ରେଡ଼ିଓ ଆଉ ଆମର ଜଣେ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ମୁଁ ଭିଣ୍ଟେଜ୍ ମୋଟର ସାଇକେଲ ଆଉ ସ୍କୁଟର ବି କଲେକ୍ସନ୍ କରୁଛୁ। ବର୍ତ୍ତମାନ ତ ଏଇଟା ରେଡ଼ିଓ ଏକ୍ଜିବିସନ୍, ତେଣୁ ରେଡ଼ିଓ ଫେୟାର, ମୁଁ ଏଠି କେବଳ ରେଡ଼ିଓ ଆଉ ଗ୍ରାମୋଫୋନ୍ ଏଇଗୁଡ଼ିକ ଆଣିଛି ଏକ୍ଜିବିଟ୍ କରିବା ପାଇଁ, ଲୋକଙ୍କୁ ଦେଖାଇବା ପାଇଁ। ଆଉ ବାକି କଲେକ୍ସନ୍ କରେ କଏନ୍ ଆଉ ଘଣ୍ଟା, ଏଇସବୁ ଜିନିଷ ମୁଁ କଲେକ୍ସନ୍ କରେ। ଆଉ ଏଇଟା ହେଉଛି ରେକର୍ଡ଼ ପ୍ଲେୟାର। ଏହା ପୂର୍ବରୁ ପ୍ରଥମ ଇନଭେଣ୍ଟ ହେଇଥିଲା, ଇନଭେଣ୍ଟ ଯେଉଁଟା ହେଇଥିଲା ସେଇଟା ହେଉଛି ଗ୍ରାମୋଫୋନ୍, ସେଇଟା ୱିଦାଉଟ୍ କରେଣ୍ଟରେ ବାଜେ। ଏଇଟା ହେଉଛି ରେକର୍ଡ଼ ପ୍ଲେୟାର, ଏଇଟା କରେଣ୍ଟରେ ବାଜେ।